ମୋ ନାଁ ହେଲା ଝୁନା ଦଳେଇ, ମୋ ସ୍ୱାମୀ ନାଁ ହେଲା ବର୍ଜୁ ଦଳେଇ, ମୋ ଘର ହେଲା ଇଚ୍ଛାପୁର ସାମଗୁଡ଼ିଆ, ମୋ ଥାନା କେନ୍ଦ୍ରାପଡ଼ା। ସାର୍, ମୋ ଜାଗା ବାଡ଼ି ପାଇଁ 20 ବର୍ଷ ହେଲା ମୋ ଦେଢ଼ଶୁର ଅନ୍ୟ ଅଂଶୀଦାର ମୋତେ ଜାଗା ଦେଉନାହାନ୍ତି, ବାଡ଼ି ଦେଉନାହାନ୍ତି। ମୋ ଘର ନାହିଁ, ଦ୍ୱାର ନାହିଁ, ଲାଇନ୍ ନାହିଁ, ପାଣି ନାହିଁ, କିଛି ନାହିଁ। ଏଇଭଳିଆ ଶାରୀରିକ ଅଶ୍ଳୀଳ ଭାଷାରେ ଶାରୀରିକ ମାନସିକ ଠେଙ୍ଗା ବାଡ଼ି ମାରି ଧରି ମୋ ଜିନିଷପତ୍ର ସବୁ ମୋ ଘର ତାଡ଼ି ଚୋରି କରିକି ନେଇ। ମୋ ଦେଢ଼ଶୁର ନାଁ ହେଲା ମୋହନୀ ଦଳେଇ, ତା ପୁଅ ହେଲା ଅଜୟ ଅକ୍ଷୟ ଦଳେଇ, ରାଜୁ ଦଳେଇ ଏବଂ ସଜୁ ଦଳେଇ, ତା ନାତି ଦୀପୁ ନାୟକ, ତା ଝିଅ ଅଛି ହୀରା ନାୟକ, ଏଇଭଳିଆ ସବୁ, ତା ବୋହୂ ସରସ୍ୱତୀ ନାୟକ। ଏଇଭଳିଆ ଅଶ୍ଳୀଳ ଭାଷାରେ ମୋତେ କଠିନ ଶାରୀରିକ ମାନସିକ ଯନ୍ତ୍ରଣା ଦେଇକି 20 ବର୍ଷ ହେଲା। ମୁଁ କେତେ ସହିବି? ଆଉ ସହି ନ ପାରିକି ମୁଁ ଏସ୍ ପି କତିକି ଯାଇଥିଲି। ଥାନା, ଟାଉନ୍ ଥାନା ସାର୍ IIC FIR ଦେଇ ଦେଇ 25 ଥର ଏଫଆଇଆର୍ ଦେଲିଣି ସାର୍। ଇନକ୍ୱାରି କରିକି କେସ୍ ଗାଣ୍ଡି ତଳେ ମାଡ଼ିକି ବସୁଛନ୍ତି। କିଛି ଗୋଟେ ପଦକ୍ଷେପ ନ ନେବାରୁ ମୁଁ ଏସ୍ ପି କତିକି ଯାଇଥିଲି। ଏସ୍ ପି ଯଦି ନ ନିଅନ୍ତି ତାହେଲେ ମୁଁ କଲେକ୍ଟର କତିକି ଯିବି। କଲେକ୍ଟର ଯଦି କିଛି, ମୁଁ ମୋ ଆତ୍ମହତ୍ୟା କରିବି। ମୋ ଛୁଆ ତ କିଛି ନ୍ୟାୟ ପାଉନାହାନ୍ତି ନା ମୁଁ କିଛି ଘର ବାଡ଼ି ମୋର ଦ୍ୱାରା କିଛି। ସାର୍, ଲାଞ୍ଚ ଖାଇକି ମୁଁ ତ ନିର୍ଧନ କର୍ତ୍ତବ୍ୟ ବୁଦ୍ଧି। ମୋ ସ୍ୱାମୀ ତ ଏଇଭଳିଆ ମଦ ପିଇକି ତ ପାଗଳ। ମୁଁ ନିର୍ଧନ କର୍ତ୍ତବ୍ୟ ବୁଦ୍ଧି, ମୁଁ କେଉଁଠି ଯିବି, କ'ଣ କରିବି? ଲାଞ୍ଚ ଖାଇକି ଏଇଭଳିଆ କେସ୍କୁ ମାଡ଼ି ବସିକି ଗାଣ୍ଡି ତଳେ ମାଡ଼ି ବସିକି ରଖୁଛି କି କ'ଣ କରୁଛି ତାର ସେ କଥା ସିଏ ଜାଣେ। ମୋତେ ଏଇଭଳିଆ ହଟର ବଟର 20 ବର୍ଷ ହେଲା କରୁଛନ୍ତି। ମୁଁ ଆସିକି ଏଇଭଳିଆ ମୋ ଘର ଦ୍ୱାର ନାହିଁ ନା ମୁଁ ସେ ଜାଗା ଉପରେ ରହିପାରୁନାହିଁ ନା ମୋତେ ରଖେଇବାସ କରୁନାହାନ୍ତି। ମୋ କୁଡ଼ିଆ ଖଣ୍ଡେ ବି ଛାଇ ଦେଇନାହାନ୍ତିନି। ଆପଣ ଟୋଟାଲ୍ ଯାଇକି ଇନକ୍ୱାରି କରିକି ଆପଣ ଦେଖନ୍ତୁ ଜାଗା ଉପରେ ସେ ସମ୍ପତ୍ତିଟା କାହାର, ମୋ ଶ୍ୱଶୁର ନା ସେମାନଙ୍କର।